ସଡ଼କ ଦୁର୍ଘଟଣାରେ ମୃତ୍ୟୁଜନିତ କ୍ଷତିପୂରଣ ଭଦ୍ରକ ବିଧାୟକଙ୍କ ଉପସ୍ଥିତିରେ କ୍ୟାମେରା ସମ୍ମୁଖରେ ପ୍ରତିଶ୍ରୁତି ଦେଇ ଭୁଲିଗଲା ଜିଲ୍ଲା ପ୍ରଶାସନ। ମୃତ୍ୟୁର ପ୍ରାୟ 2 ବର୍ଷ ପରେ ବି ପରିବାରକୁ ମିଳିପାରିନି କ୍ଷତିପୂରଣ। ଏଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ମୃତକଙ୍କ ପରିବାର। ଗତ ବର୍ଷର କଥା, ଜାନୁଆରୀ ମାସରେ ଭଦ୍ରକ ଜିଲ୍ଲା ଧାମନଗର ପୀରବାବାଙ୍କ ଉତ୍ସବ ପର୍ବରୁ ଫେରୁଥିବା ବେଳେ ବନ୍ଦ ଛକ ପୋଲ ଉପରେ ସଡ଼କ ଦୁର୍ଘଟଣାରେ ପୁରୁଣା ବଜାର ଅଞ୍ଚଳର ନିଜାମୁଦ୍ଦିନଙ୍କ ମୃତ୍ୟୁ ଘଟିଥିଲା। ତେବେ ପରିବାରକୁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ 2 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ପ୍ରଶାସନ। ଶୁଣନ୍ତୁ କ'ଣ କହିଥିଲେ ସେତେବେଳେ ଜିଲ୍ଲା ପ୍ରଶାସନ ଆଉ କ'ଣ ଦେଇଥିଲେ ପ୍ରତିଶ୍ରୁତି।
ଆଜି ସକାଳେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ଯେଉଁଥିରେ କି 2 ଜଣ ମୃତ ହୋଇଛନ୍ତି ଏବଂ ଜଣଙ୍କ ପାଇଁ, ଯିଏ ଭଦ୍ରକର, ତାଙ୍କ ପାଇଁ ସରକାର 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ତେବେ ଏହା ଭିତରେ ପ୍ରାୟ 2 ବର୍ଷ ବିତିଗଲାଣି, ହେଲେ ଏଯାଏ ଏ ପରିବାରକୁ ମିଳିନାହିଁ ମୃତ୍ୟୁକାଳୀନ କ୍ଷତିପୂରଣ। ଏନେଇ ମୃତକଙ୍କ ପତ୍ନୀ ଓ 3 ଝିଅ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ସହିତ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ମୃତ ନିଜାମୁଦ୍ଦିନଙ୍କ ପତ୍ନୀ।
ସ୍ୱାମୀ ଯେଉଁ ବଛକର ଯେଉଁ ଧାମନଗର ଓଡ଼ିଶା ଆସିଥିଲେ, ଆକ୍ସିଡେଣ୍ଟ ହେଇଯାଇଥିଲେ, କହିଥିଲେ ML collector କହିଥିଲେ 2 ଲାଖ ଟଙ୍କା, 23 ନମ୍ବର ଯେଉଁ ଟୋକା ମରିଯାଇଛି ତାକୁ 2 ଲାଖ ଟଙ୍କା ମିଳିବ। ଆଉ ମୁଁ ତ ଅଗଲା ସମୟ ବସିଥିଲେ, ସାର୍ ଉଠିଥିଲେ, କହିଲେ 15 ଦିନ ଟାଇମ୍ ଦିଅ, ଆକାଉଣ୍ଟ ନମ୍ବର ଫାକାଉଣ୍ଟ ନମ୍ବର ମାଗିଥିଲେ, ମୁଁ ଦେଇଲା। ଆଉ କାଇଁ 15 ଦିନ ତ ପଇସା ଛାଡ଼ିଲାନି। ଆଉ ମୁଁ 3ଟା ଝିଅ ନେଇକି ମୁଁ କ'ଣ କରିବି? ପଇସା ସିନା ମିଳିବ ସିନା, ମୁଁ 3ଟା ଝିଅ ମୋର ଅଛି, ମୋ ସ୍ୱାମୀ ତ ମରିଯାଇଛି, ମୁଁ କ'ଣ କରିବ? 3ଟା ଝିଅ ଅଛି, ବଡ଼ ଝିଅ ବି ଆସିଛି, ସେ ସାନ ଝିଅ ବି ଆସିଛି, ପଇସା କିଛି ମିଳିନାହିଁ ମୋର ପଇସା।
କ'ଣ ଚାହୁଁଛ? କ'ଣ ଚାହୁଁଛ?
ଏଇଠି ନେଇକି ଆସିଛି, କାଗଜପତ୍ର ନେଇକି ଆସିନି, ଆସିବେ 7 ଦିନ ଟାଇମ୍ ଦେବେ ନା ଫେର ସମୟ ବସିବ।
ଶେଷରେ ନ୍ୟାୟ ଓ କ୍ଷତିପୂରଣ ପାଇଁ ଆଜି ୱାର୍ଡବାସୀଙ୍କ ସହ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି ପରିବାର ଲୋକେ। ତେବେ ଆଗାମୀ 7 ଦିନ ଭିତରେ ଘୋଷଣା ମୁତାବକ ମୃତ୍ୟୁକାଳୀନ କ୍ଷତିପୂରଣ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
2020ରେ ଧାମନଗରର ମୁଜାହିଦ ମିଲ୍ଲତ ଆସ୍ଥାନର ବାର୍ଷିକ ଉତ୍ସବରେ ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା ବଞ୍ଚକରେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ବିଧାୟକ ମହାଶୟ ପ୍ରତିଶ୍ରୁତି ଦେଇଥିଲେ, ଯିଏ ଏଇ ଝିଅର ସ୍ୱାମୀ ମରିଯାଇଥିଲେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ 2 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆର୍ଥିକ ସାହାଯ୍ୟ ଦେଲେ ନାହିଁ। କିନ୍ତୁ ଆମେ ବର୍ଷେ ଆଗରେ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲୁ। ADM ମହାଶୟ ଆମକୁ ଡାକିକି ପ୍ରତିଶ୍ରୁତି ଦେଇଥିଲେ, ଆମ ପାଖରେ ଭିଜୁଆଲ୍ ବି ଅଛି ଯେ ଆପଣମାନେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଦିଅନ୍ତୁ, ତାଙ୍କୁ 7 ଦିନ ଭିତରେ ଆମେ ତାଙ୍କର ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସବୁ ଡକୁମେଣ୍ଟ 3 3 ଥର ସବମିଟ୍ କରିସାରିଲୁଣୁ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆର୍ଥିକ ସାହାଯ୍ୟ ମିଳିଲା ନାହିଁ। ତାର 3ଟା ଝିଅ, ଆର୍ଥିକ ଅବସ୍ଥା ବହୁତ ଖରାପ। ଆମେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଯଦି 7 ଦିନ ଭିତରେ ସେ ତାଙ୍କୁ ପଇସା ଟ୍ରାନ୍ସଫର୍ ନ କରନ୍ତି, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।